ଧୂମପାନ କରିବାର ବୟସ ନିର୍ଦ୍ଧାରଣ କରିବେ ସରକାର। ପୂର୍ବରୁ ଧୂମପାନ ଅନୁମତି ଥିବା ବୟସକୁ ବଢ଼ାଇବାକୁ ଯୋଜନା କରୁଛି କେନ୍ଦ୍ର। 21 ବର୍ଷ ହୋଇନଥିଲେ ଧୂମପାନ ମନା। ନିୟମ ଉଲ୍ଲଂଘନ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ ଦଣ୍ଡ। କାରଣ ଧୂମପାନ ବିରୋଧରେ କଡ଼ା ଆଇନ ଆଣିବାକୁ ଯାଉଛି କେନ୍ଦ୍ର। ଏଣିକି ଖୋଲାରେ ସିଗାରେଟ୍ ବିକ୍ରି ବନ୍ଦ ହେବ। ବିମାନ ବନ୍ଦର କିମ୍ବା ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ମୋକିଂ ହଲ୍ ହଟିବ। ସର୍ବସାଧାରଣ ସ୍ଥାନରେ ନିୟମ ଭାଙ୍ଗିଲେ ମୋଟା ଅଙ୍କର ଜୋରିମାନା ଗଣିବାକୁ ବି ପଡ଼ିବ। ସରକାରଙ୍କ ନୂଆ ଚିଠା ନୀତିରେ ଏଭଳି ଅନେକ ପ୍ରସ୍ତାବ ଅଣାଯାଇଛି। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ ସର୍ବସାଧାରଣଙ୍କ ମତାମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଧୂମପାନ ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହି ନିୟମ ଅଣାଯାଉଥିବା ଜଣାଯାଇଛି। ବର୍ତ୍ତମାନ ସମୟରେ ଧୂମପାନ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ରହିଛି। ଧାରା 6 ଅନ୍ତର୍ଗତ ପ୍ରମୁଖ ସଂଶୋଧନ ଅନୁସାରେ ଏହାକୁ 21କୁ ବଢ଼ାଯିବ। 3 ବର୍ଷ ଧରି ମାରାଥନ ବିଚାର ବିମର୍ଶ ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ସଂଶୋଧିତ ବିଲ୍ 2020ର ଚିଠାନୀତି ପ୍ରସ୍ତୁତ କରୁଥିବା ନେଇ ସୂଚନା ରହିଛି। ଆସୁଛି ନୂଆ ଧୂମପାନ ଆଇନ। ଖୋଲାରେ ମିଳିବ ନାହିଁ ସିଗାରେଟ୍। 21 ବର୍ଷ ହୋଇନଥିଲେ କିଣିପାରିବେ ନାହିଁ ତମାଖୁ। ସର୍ବସାଧାରଣ ସ୍ଥାନରେ ଧୂମପାନ କଲେ 2000 ଜୋରିମାନା। 21 ବର୍ଷରୁ କମ୍ ବୟସ୍କଙ୍କୁ କୌଣସି ବ୍ୟକ୍ତି ବି ସିଗାରେଟ୍ ତଥା ଅନ୍ୟାନ୍ୟ ତମାଖୁ ଉତ୍ପାଦ ବିକ୍ରି କରିପାରିବେ ନାହିଁ କି ବିକ୍ରି ପାଇଁ ଦେଇପାରିବେ ନାହିଁ ଏବଂ ବିକ୍ରି ଅନୁମତି ବି ଦେବେ ନାହିଁ। ସମ୍ପ୍ରତି ସର୍ବସାଧାରଣ ସ୍ଥାନରେ ଧୂମପାନ ପାଇଁ 200 ଟଙ୍କା ଜୋରିମାନା ରହିଥିବା ବେଳେ ଏହାକୁ 2000 ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରହିଛି। 21 ବର୍ଷରୁ କମ୍ ବୟସ୍କଙ୍କୁ ତମାଖୁ ଉତ୍ପାଦ ବିକ୍ରି କଲେ ଜେଲ୍ ଦଣ୍ଡକୁ 2 ବର୍ଷରୁ 7 ବର୍ଷକୁ ବଢ଼ାଇବାର ପ୍ରସ୍ତାବ ରହିଛି। ଏଥିପାଇଁ ଜୋରିମାନା ରାଶି ବର୍ତ୍ତମାନ 1000 ଟଙ୍କା ଥିବାବେଳେ ଆଗାମୀ ଦିନରେ ଏହାକୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଚିଠା ନୀତିରେ ଉଲ୍ଲେଖ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଖୋଲା ବା ଲୁଜ୍ରେ ସିଗାରେଟ୍ ବିକ୍ରି ହେଉଥିବା କାରଣରୁ ଲୋକେ, ବିଶେଷ କରି ଛାତ୍ରଛାତ୍ରୀମାନେ ସହଜରେ ଏହାକୁ କିଣିପାରୁଛନ୍ତି। ଖୋଲା ସିଗାରେଟ୍ ଉପରେ କଟକଣା ଲାଗିଲେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଏପରି କରାଗଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧୂମପାନ ଅଭ୍ୟାସକୁ କମାଯାଇପାରିବ। ଧାରା 7ରେ ଏକ ପ୍ରସ୍ତାବ ଅଣାଯାଇଛି ଯେ ସିଗାରେଟ୍ ତଥା ଅନ୍ୟାନ୍ୟ ତମାଖୁ ଉତ୍ପାଦର କାରବାର ବନ୍ଦ ପ୍ୟାକେଟରେ ହିଁ ହେବ। ଅନ୍ୟ ଏକ ପ୍ରସ୍ତାବ ଚିଠାନୀତିରେ ଉଲ୍ଲେଖ କରାଯାଇଛି ଯେ ବିମାନ ବନ୍ଦର, ରେଷ୍ଟୁରାଣ୍ଟ ଏବଂ ହୋଟେଲଗୁଡ଼ିକରେ ଧୂମପାନ କକ୍ଷ ହଟାଯିବ। 2003ର ନିୟମରେ ସର୍ବସାଧାରଣ ସ୍ଥାନରେ ଧୂମପାନକୁ ବ୍ୟାନ୍ କରାଯାଇଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଧୂମପାନ କକ୍ଷରେ ଅନୁମତି ରହିଥିଲା। 30 କକ୍ଷ ବିଶିଷ୍ଟ ହୋଟେଲ କିମ୍ବା 30ରୁ ଅଧିକ ଲୋକଙ୍କ ବସିବା ପାଇଁ ସୁବିଧା ଥିବା ରେଷ୍ଟୁରାଣ୍ଟ ଏବଂ ବିମାନ ବନ୍ଦରରେ ସ୍ମୋକିଂ ଜୋନ୍ ପାଇଁ ଅନୁମତି ରହିଥିଲା। ନୂଆ ଚିଠା ନୀତିରେ ଏହି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ଭାରତରେ ସର୍ବସାଧାରଣ ସ୍ଥାନରେ ଧୂମପାନକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବା ଲାଗି ଚିଠାରେ ପ୍ରସ୍ତାବ ରହିଛି। ତେବେ ଏହି ନିୟମ କାର୍ଯ୍ୟକାରୀ ହେଲେ ନିଶା କାରବାରକୁ ନିଶ୍ଚିତ ରୂପେ ପ୍ରତିହତ କରାଯାଇପାରିବ ବୋଲି ସୂଚନା ରହିଛି। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।